ସ୍ଵର୍ଗତା ସଙ୍ଗୀତା ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଙ୍ଗୀତା ଶତପଥୀ ମେମୋରିଆଲ ଟ୍ରଷ୍ଟ ଏବଂ ବ୍ଲଡ ଡୋନର୍ସ କାଉନସିଲ ସହାୟତାରେ କଟକ କଲ୍ୟାଣୀ ନଗରସ୍ଥିତ ଉତ୍କଳ ଆପାର୍ଟମେଣ୍ଟ କମ୍ୟୁନିଟି ହଲ୍ରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରକୁ କଟକ ମହାନଗର ନିଗମ ମେୟର ସୁବାସ ସିଂ ଶୁଭାରମ୍ଭ କରିଥିଲେ। ଏଥିରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନର ସହକାରୀ ନିର୍ଦ୍ଦେଶକ ଡକ୍ଟର ତପନ ଦତ୍ତ, କ୍ରିୟାଯୋଗ ଆଶ୍ରମର ସ୍ୱାମୀ ବିଶ୍ୱାତ୍ମାନନ୍ଦ ଗିରି, ଚିଦାନନ୍ଦ ଆଶ୍ରମର ହେମନ୍ତ ପରିଡ଼ା, ପୂର୍ବତନ ପୋଲିସ ଅଧିକାରୀ ରାଜକିଶୋର ସ୍ୱାଇଁ, 53 ନମ୍ବର ୱାର୍ଡ କର୍ପୋରେଟର ଶୋଭାଙ୍ଗିନୀ ଜେନା, 50 ନମ୍ବର ୱାର୍ଡ କର୍ପୋରେଟର ସନ୍ତୋଷ ଭଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତା ସଙ୍ଗୀତା ଶତପଥୀ ଜଣେ ପରୋପକାରୀ ଏବଂ ଧାର୍ମିକ ମହିଳା ଭାବେ ସାରା ଅଞ୍ଚଳରେ ପରିଚିତ ଥିଲେ। 10 ବର୍ଷ ତଳେ ତାଙ୍କର ଦେହାନ୍ତ ଘଟିଥିବାରୁ ପ୍ରତ୍ୟେକ ବର୍ଷ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର କରାଯାଇଥାଏ। ଏହି ଶିବିରରେ କଲୋନୀ ବାସିନ୍ଦାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ ମୋଟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ଲଡ ଡୋନର୍ସ କାଉନସିଲର ଅଧ୍ୟକ୍ଷ ରାଜେନ୍ଦ୍ର ଚୌଧୁରୀ, ସାଧାରଣ ସମ୍ପାଦକ ପ୍ରଶାନ୍ତ ଦାସ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ଥିଲେ।
ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଲ୍ୟାଣ ନଗର ଉତ୍କଳ ଆପାର୍ଟମେଣ୍ଟରେ ଆୟୋଜନ ହେଉଛି ବ୍ଲଡ଼ ଡୋନର କାଉନସିଲର ସହାୟତାରେ ଏବଂ ସଙ୍ଗୀତା ଶତପଥୀ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ। ସଙ୍ଗୀତା ଶତପଥୀ ହେଉଛି ଗୋଟେ ସୋସିଆଲ ୱାର୍କର, ଯେଉଁ ଝିଅର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଯାଇଥିଲା। ତାର ଚକ୍ଷୁ ଦୁଇଟା ମଧ୍ୟ ଆମେ SCB medical କଲେଜକୁ ଦାନ କରିଥିଲୁ। ତାପରେ ପରେ ତା ପାଇଁକି ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ଚିକିତ୍ସା ଶିବିର କରୁଥିଲୁ। ଆଜି ପ୍ରଥମ ଥର ପାଇଁକି ଉତ୍କଳ ଆପାର୍ଟମେଣ୍ଟରେ, ସେ ଯେହେତୁ ଏଇ ଉତ୍କଳ ଆପାର୍ଟମେଣ୍ଟରେ ତାର ଭାଇ ପାଖରେ ରହୁଥିଲା, ଏ ପରିସର ଭିତରେ ତାର ମଧ୍ୟ ବହୁତ ସାଙ୍ଗସାଥି ଥିଲେ, ପରିଚୟ ଥିଲା। ଏଠିକାର ସେ ଗୋଟେ ଭଲ ସମ୍ମାନାସ୍ପଦ ଏବଂ ସ୍ନେହୀ ଝିଅଟିଏ। ତାର ସ୍ମୃତିରେ ଆଜି ତାର ଦଶମ ବାର୍ଷିକ ଦିନରେ, ଆଜି ଶ୍ରାଦ୍ଧ ଦିବସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିଛୁ। ଏହି ଶିବିରକୁ ଆମର କଟକ ମ୍ୟୁନିସିପାଲ କର୍ପୋରେସନର ମେୟର ସୁଭାଷ ଚନ୍ଦ୍ର ସିଂ ମହୋଦୟ ଆସିକରି ଉଦ୍ଘାଟନ କରିଥିଲେ। ତା ସହିତ ଅନେକ ଲୋକ ଆସିକି। ଏ ଯାବତ ତ ଆମେ 20 ୟୁନିଟ୍ ରକ୍ତ ସଂଗ୍ରହ କରିସାରିଲୁଣି ଏବଂ ଆଶା ରଖାହେଇଛି ଯେ ଆଗକୁ ଅଧିକ ହେଇପାରିବ।
ଆଜି ଆମର ସ୍ୱର୍ଗତ ସଙ୍ଗୀତା ଶତପଥୀଙ୍କର ଆଜି ତାଙ୍କର 10ମତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ସଙ୍ଗୀତା ଶର୍ମା ଯେଉଁ ତାଙ୍କର ସୋସାଇଟି କରିଛନ୍ତି, ଯେଉଁ ଟ୍ରଷ୍ଟ କରିଛନ୍ତି, ସେଇ ଟ୍ରଷ୍ଟମାନଙ୍କର ସମସ୍ତ ମେମ୍ବର୍ସ ଏବଂ ଏ ସୋସାଇଟିର ଯେତେ ମେମ୍ବର୍ସ ଅଛନ୍ତି ଏବଂ ତାଙ୍କର ପରିବାର ବର୍ଗ ସମସ୍ତେ ମିଶିକି ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହା ଗୋଟେ ତାଙ୍କ ପାଇଁ ସ୍ମରଣୀୟ ଦିନ। ତ ଆଜି ଯେଉଁ ଏଇ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ସେମାନେ ଆୟୋଜକମାନଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ଯେହେତୁ ଯାହା ହଉ ସ୍ୱର୍ଗତ ସଙ୍ଗୀତା ଶର୍ମାଙ୍କୁ ସେ ଆଜି ସ୍ମରଣ କରିଛନ୍ତି ଏବଂ ସ୍ମରଣୀୟ ଭାବରେ ସେ ଆଜି ରହିଛନ୍ତି। ତ ଏଇ ରକ୍ତଦାନ ଗୋଟେ ମହତ ଦାନ। ତ ଆଜି ଏଇ କାର୍ଯ୍ୟକ୍ରମରେ, ଏଇ ରକ୍ତଦାନରେ ତାଙ୍କ ପାଇଁ ନିଶ୍ଚୟ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ଆଗକୁ ଯଦି ବି କିଛି ବି ମୋ ଦ୍ୱାରା କିଛି ସାହାଯ୍ୟ କରାଯାଇପାରିବ, ନିଶ୍ଚୟ ଆମେ ସାହାଯ୍ୟ କରିବୁ। ଏହା ବି ପ୍ରତିବର୍ଷ ସେ ପାଳନ କରୁଛନ୍ତି। ତ ଆଗକୁ ଏଇ କାର୍ଯ୍ୟକ୍ରମ ତାଙ୍କର ଜାରି ରହିବ। ତ ଯାହା ସାହାଯ୍ୟ ସହଯୋଗ ରହିବ, ଆମେ କରିବୁ। ଏବଂ ଆଜିର ଏଇ ବାର୍ତ୍ତାରେ କହିବି, ଯଦି ଯାହାକୁ ଆମେ ସ୍ମରଣ କରିବା, ତ ତାଙ୍କର ଶ୍ରାଦ୍ଧ ଦିବସରେ ୟାଠାରୁ ପୁଣ୍ୟ କାମ ଆଉ କିଛି ହେଇନପାରେ। ତ ଏ ରକ୍ତଦାନ ଗୋଟେ ଶ୍ରେଷ୍ଠ ଦାନ। ଏହା ବହୁତ ଲୋକଙ୍କର ଜୀବନ ବଞ୍ଚାଉଛି। ତ ଆଜି ତାଙ୍କ ପାଇଁ ଏହା ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।